ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦୁର୍ଗା ପୂଜା ଅବସରରେ ଯେଉଁ ଦଶହରା ପାଳନ କରାଯାଏ ବିଜୟା ଦଶମୀରେ, ସେଇ ଯେଉଁ ବିଜୟା ଦଶମୀକୁ ଅପରାଜିତା ଦଶମୀ କାହିଁକି କୁହାଯାଏ ଏବଂ ଏହାର ନାମକରଣ ଅପରାଜିତା ଦଶମୀ ନାମକରଣ କାହିଁକି କରାଯାଇଛି ଏବଂ ସେଠାରେ କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଶ୍ୱିନ ଶୁକ୍ଳ ଦଶମୀକୁ ଆମର ବିଜୟା ଦଶମୀ କୁହାଯାଏ ଏବଂ ଏଇଟା ହେଉଛି ଦଶହରା ଏବଂ ସେଇଦିନ ମଧ୍ୟ ଅପରାଜିତା ପୂଜା କରାଯାଏ, ସେଇଟା ହେଉଛି ଅପରାଜିତା ଦଶମୀ। ତେଣୁ ଦୁର୍ଗା ପୂଜାର ଯେଉଁ ଅଷ୍ଟମୀ ଦିନ କ'ଣ ହେଇଥିଲା ନା, ମା ଦୁର୍ଗା ସେ ମହିଷାସୁରକୁ ବଧ କରିବା ପରେ ନବମୀ ଦିନ ମା ବିଶ୍ରାମ ନେଇଥିଲେ ଏବଂ ଦଶମୀ ଦିନ ସେ ତାଙ୍କର ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଥିଲା। ତେଣୁ ଦେବୀ ଦୁର୍ଗାଙ୍କର ମଧ୍ୟ ଆଉ ଗୋଟେ ନାଁ ରହିଛି, ଅସଂଖ୍ୟ ନାଁ ମଧ୍ୟରୁ ତାଙ୍କର ଗୋଟିଏ ଅନ୍ୟ ନାମ ରହିଛି ଅପରାଜିତା। ତେଣୁ ସେଇଦିନ ଯେଉଁ ବିଜୟ ଉତ୍ସବ ପାଳନ କରାଯାଇଥିବାରୁ ତେଣୁ ଏହାକୁ ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏହାର ନାମ ହେଇଛି ଅପରାଜିତା ଦଶମୀ। ତେଣୁ ସମ୍ପ୍ରତି ଆମର ଯଦି ଦେଖିବା, ବର୍ଷକ ମଧ୍ୟରେ ଯେଉଁ ଦଶମୀ ଗୁଡ଼ିକ ପଡ଼ୁଛି, ସେଗୁଡ଼ିକ ଖାଲି ଦଶମୀ ଭାବରେ ଅନୁଷ୍ଠିତ ହୁଏ। କିନ୍ତୁ ଏକମାତ୍ର ଏଇଟା ହେଉଛି ବିଜୟା ଦଶମୀ, ଯେଉଁ ଆଶ୍ୱିନ ମାସର ଏଇ ଯେଉଁ ଶୁକ୍ଳପକ୍ଷ ଦଶମୀ, ଯେଉଁ ଦୁର୍ଗା ପୂଜାର ଦଶହରା, ସେଇଟା ହେଉଛି କେବଳ ବିଜୟା ଦଶମୀ, ତାକୁ ବିଜୟା ଦଶମୀ କୁହାଯାଏ। ଏହା ପଛରେ ମଧ୍ୟ ଆମର ଯେଉଁ ପୌରାଣିକ ପୃଷ୍ଠଭୂମି ମଧ୍ୟ ରହିଛି। ଆମର ବାଲ୍ମୀକି ରାମାୟଣରେ ଯଦି ଦେଖିବା, ସେ ଏଇ ଦିନରେ, ଆଜିର ଦିନରେ ଯେଉଁ ବିଜୟା ଦଶମୀର ଯେଉଁ ଶୁଭ ଲଗ୍ନରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରି ସେ ବିଜୟ ଲାଭ କରିଥିଲେ। ତେଣୁ ଭଗବାନ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ନାୟକ। ତେଣୁ ଭଗବାନ ଶ୍ରୀରାମଙ୍କର ଯଦି ସାମାନ୍ୟ ତାଙ୍କର ଭୂକଞ୍ଚନରେ, ତେବେ ସାରା ସଂସାରରେ ଅନେକ ପ୍ରଳୟ ମଧ୍ୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏଇ ଭଗବାନ ଶ୍ରୀ ରାମଚନ୍ଦ୍ର ସେ ଯେତେବେଳେ ଲଙ୍କାଗଡ଼ ବିଜେ କଲେ, ସେତେବେଳେ ବିଶ୍ରବାନନ୍ଦନ ରାବଣକୁ ବଧ କରିବା ନିମନ୍ତେ ସେତେବେଳେ ମା ଭଗବତୀ ଦଶଭୁଜାଙ୍କର ସେ ତାଙ୍କର ଚରଣାଶ୍ରୟରେ ସେ ଶରଣ ନେଲେ। ଏବଂ ତାର ଏକମାତ୍ର କାରଣ ହେଉଛି ଯେ ଭଗବାନ ସେ ମୁକ୍ତ କଣ୍ଠରେ ମଧ୍ୟ ସେ ଘୋଷଣା କରିଛନ୍ତି ଭଗବାନ ଯେ ମୋର ଅଧ୍ୟକ୍ଷତାରେ ସ୍ୱୟଂ ଭଗବତୀ ଯୋଗମାୟା ସେ ପାର୍ବତୀ ଗିରିଜାନନ୍ଦିନୀ ଦଶଭୁଜା ଦୁର୍ଗା ସେ ବ୍ରହ୍ମାଣ୍ଡକୁ ପରିଚାଳନା ବା ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି। ତେଣୁ ମାଆଙ୍କର ମହିମାରେ, ମାଆଙ୍କର ଏଇ ଯେଉଁ ମହିମାକୁ, ଉତ୍କର୍ଷତାକୁ ପ୍ରତିପାଦିତ କରିବା ପାଇଁ ସ୍ୱୟଂ ଭଗବତୀ ଜଗଦମ୍ବାଙ୍କର ଅର୍ଚ୍ଚନା କରିଥିଲେ ଭଗବାନ ଶ୍ରୀ ରାମଚନ୍ଦ୍ର। ତେଣୁ ଏଇ ଯେଉଁ ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଆମର ଯେଉଁ ଦଶରଥ ନନ୍ଦନ ଯେଉଁ ରାମଚନ୍ଦ୍ର ସେ ଦଶ ଦିଗରେ ସେ ମଧ୍ୟ କରିଥିଲେ, ଦଶଭୁଜା ଯେଉଁ ଦୁର୍ଗାଙ୍କର ସେ ପୂଜା କରିଥିଲେ। ଦଶ ପ୍ରହରଣ ଧାରଣ କରିଥିବା ଦଶଭୁଜା ଦୁର୍ଗାଙ୍କୁ ସେ 10ଟି ଉପଚାର ମାଧ୍ୟମରେ 10 ପ୍ରକାରର ଅର୍ଚ୍ଚନା କରି ତାଙ୍କର ଦଶମୁଖ ରାବଣକୁ ସେ ବଧ କରିଥିଲେ ଏବଂ ଦଶ ଦିଗପାଳଙ୍କୁ 10 ଗୋଟି ବଳି ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏହାକୁ ମଧ୍ୟ କୁହାଯାଏ, ସେଇଥିପାଇଁ ଏ ହେଉଛି ଦଶହରା। ତେଣୁ ମାଆଙ୍କୁ ସନ୍ତୁଷ୍ଟ କରାଇ ସେ ତାଙ୍କର ଯେଉଁ ବିଜୟ ସହିତ ରାବଣର ଦଶ ମସ୍ତକକୁ ହରଣ କରିଥିବାରୁ ଏହାକୁ ସେଇଥିପାଇଁ କୁହାଯାଏ ଦଶହରା। ଏବଂ ମଣିଷ ଭିତରେ ଥିବା, ଯଦି ଆମେ ତାତ୍ତ୍ୱିକ ଅର୍ଥ ଦେଖିବା, ଆମର ମଣିଷ ଭିତରେ ଥିବା 10 ଗୋଟି ବିଘ୍ନକୁ ହରଣ କରନ୍ତି ବୋଲି ତେଣୁ କୁହାଯାଏ, ଏହାକୁ ମଧ୍ୟ ଦଶହରା କୁହାଯାଏ। ମା ମଣିଷ ଭିତରେ ଥିବା 10 ଗୋଟି ବିଘ୍ନକୁ ହରଣ କରନ୍ତି। ତେଣୁ ଦଶହରା ଏବଂ ବିଜୟ ଦଶମୀ ଏଇଟାକୁ କୁହାଯାଏ ଅପରାଜିତା ଦଶମୀ କୁହାଯାଏ ନା ବିଜୟା ଦଶମୀ ବା ଅପରାଜିତା ଦଶମୀ। ଏ ହେଉଛି ଏକ ଶୁଭ ତିଥି। ଏଇ ଯେଉଁ ତିଥିରେ ଜୟ କାମନାରେ ଏ ଯେଉଁ ଯାତ୍ରା କଲେ ତିଥି ମାନେ ଆମର ଶୁଭ ହୁଏ ବୋଲି ମଧ୍ୟ ରହିଛି, ଆମର ବିଶ୍ୱାସ ରହିଛି। ଏଇ ଯେଉଁ ତିଥିରେ, ଏଇ ଯେଉଁ ବିଜୟା ଦଶମୀରେ ଯଦି ଆମେ ଅତୀତରେ ଯୁଦ୍ଧ ଯାତ୍ରା କରୁଥିଲେ ଯେଉଁ ରାଜାମାନେ, ସେମାନେ ଯେତେବେଳେ ଯୁଦ୍ଧ ଯାତ୍ରା ଆରମ୍ଭ କରୁଥିଲେ, ଏଇ ଯେଉଁ ବିଜୟା ଦଶମୀରେ ସେମାନେ ଯୁଦ୍ଧ ଯାତ୍ରା ଆରମ୍ଭ କରିଥିଲେ ଏବଂ ଅପରାଜୟ ରହିଥିଲେ। ସେଇଥିପାଇଁ ଏଇ ଯେଉଁ ଦଶମୀଟିକୁ ସେଇଥିପାଇଁ କୁହାଯାଉଛି ଅପରାଜୟ ଦଶମୀ, ଅପରାଜିତା ଦଶମୀ। ତେଣୁ ଏଇ ଯେଉଁ ତିଥି ଜୟ କାମନାରେ ଏହାକୁ ଯାତ୍ରା କରିବାର ତିଥି। ତେଣୁ ପଣ୍ଡିତ ସର୍ବସ୍ୱରେ ମଧ୍ୟ ଏକଥା କୁହାଯାଇଛି ଯେ ଶ୍ରୀ ରାମଚନ୍ଦ୍ର ଦୁର୍ଗା ପୂଜା, ଯେଉଁ ଶ୍ରୀ ରାମଚନ୍ଦ୍ର ସେ ଦୁର୍ଗା ପୂଜା ପରବର୍ତ୍ତୀ ଯେଉଁ ଶ୍ରବଣା ନକ୍ଷତ୍ର ଯୁକ୍ତ ଅପରାଜିତା ଦଶମୀରେ ସେ ଦଶ ଦିଗକୁ ଭେଦ କରି ସେ ଶତ୍ରୁର ନଗର ଆଡ଼କୁ ସେ ଯାତ୍ରା କରିଥିଲେ। ତେଣୁ ଏହି ଅନୁସାରେ ଯେଉଁ ଆଶ୍ୱିନ ମାସର ଯେଉଁ ଶୁକ୍ଳପକ୍ଷ ଦଶମୀ ଦିନ ଯେଉଁ ସୂର୍ଯ୍ୟାସ୍ତ ରୂପ ସନ୍ଧ୍ୟା ସମୟରେ ଅଥବା ଦିବସରେ ବିଜୟାକ୍ଷଣ ନାମକ ଏକାଦଶ ମୁହୂର୍ତ୍ତରେ ଯାତ୍ରା କଲେ ସେ ସବୁ ରାଶି ପକ୍ଷରେ ତାହା ଶୁଭପ୍ରଦ ହୋଇଥାଏ। ତେଣୁ ସେଥିପାଇଁ ଉଲ୍ଲେଖ ରହିଛି ଯେ କୁଳଗୁରୁ ବଶିଷ୍ଠ ସେ ରାମଚନ୍ଦ୍ରଙ୍କୁ କହିଥିଲେ ସେଇଥିପାଇଁ ଯେ ହେ ରାମ, ତୁମେ ନବମୀର ଶେଷାଂଶଯୁକ୍ତ ଦଶମୀରେ ତୁମେ ବିଜୟ ଉତ୍ସବ ତୁମେ କର। ଏ ସମ୍ପର୍କରେ ଅନ୍ୟତ୍ର ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେବେ ସନ୍ଧ୍ୟା ସମୟକୁ ଦଶମୀ ନଥାଏ, ତେବେ ଜୟ ଅଭିଷେକ ଜୟ ଅଭିଳାଷୀମାନେ ସେମାନେ ଦଶମୀ ସଂଯୁକ୍ତ ଯେଉଁ ନବମୀ ସଂଯୁକ୍ତ ଦଶମୀରେ ସର୍ବଦା ବିଜୟ ଯାତ୍ରା କରିବା ବିଧେୟ ବୋଲି ସେଇଥିପାଇଁ କୁହାଯାଇଛି। ତେଣୁ ସନ୍ଧ୍ୟାକୁ ନେଇ ଏହା କୁହାଯିବା ସହିତ ସକାଳକୁ ନେଇ ମଧ୍ୟ ଏକାଦଶୀ ଯୁକ୍ତ ଦଶମୀରେ ବିଜୟୋତ୍ସବ କରିବା ପାଇଁ ମଧ୍ୟ ପଣ୍ଡିତମାନେ ପଣ୍ଡିତ ସର୍ବସ୍ୱରେ ତାହା କୁହାଯାଇଛି।
ତେଣୁ ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି ଯେ ଆଶ୍ୱିନ ମାସରେ ଶୁକ୍ଳପକ୍ଷ ଯେଉଁ ସୂର୍ଯ୍ୟୋଦୟ ସମୟରେ ଯଦି ଦଶମୀ ତିଥି ଥାଏ, ତେବେ ତାହା ବିଜୟା ଦଶମୀ ରୂପେ ତାହା କଥିତ ହୁଏ। ତେବେ ଏଇ ଯେଉଁ ସେଇ ଯେଉଁ ଦଶମୀ ଶ୍ରବଣା ନକ୍ଷତ୍ର ଯୁକ୍ତ ହୋଇଥାଏ, ତେବେ ତାହା ଅପରାଜିତା ଦଶମୀ ରୂପେ ତାହା କଥିତ ହୁଏ। ତେଣୁ ଜୟର ଆକାଂକ୍ଷା ରଖିଥିବା ଲୋକେ ଏହି ଦିନ ସେମାନେ କ'ଣ କରନ୍ତି ନା ଆଳତି କରି ଜୟଯାତ୍ରା ସେମାନେ ଆରମ୍ଭ କଲେ ତାଙ୍କର ବିଜୟ ସୁନିଶ୍ଚିତ ହୋଇଥାଏ। ତେଣୁ ଏହାକୁ କୁହାଯାଏ ଅପରାଜିତା ଦଶମୀ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆମର ପାଳନ କରାଯାଏ ଯେଉଁ ବିଜୟା ଦଶମୀ ଅବକାଶରେ ଶ୍ରୀଜୀଉମାନଙ୍କର ଯେଉଁ ରାଜରାଜେଶ୍ୱର ବେଶ କରାଯାଏ, ସୁନାବେଶ, ତାକୁ ମଧ୍ୟ ଅପରାଜିତା ଦଶମୀ, ଅପରାଜିତା ବେଶ ଭାବରେ, ଅପରାଜିତା ଦଶମୀ ଭାବରେ ମଧ୍ୟ ତାହା ପାଳନ କରାଯାଏ। ଏବଂ ପ୍ରତିମା ଆମର ଯେଉଁ ଦୁର୍ଗା ପୂଜାରେ ଦଶମୀରେ ଯେତେବେଳେ ମାଆଙ୍କର ପ୍ରତିମା ବିସର୍ଜନ ହେଲା, ପ୍ରତିମା ବିସର୍ଜନ ପରେ ତାପରେ ଦେବୀ ମଣ୍ଡପରେ ଏକ ପୂଜା କରାଯାଏ। ମାଆଙ୍କର ଅଲଗା ଗୋଟିଏ ରୂପ, ସେ ହେଉଛି ଅପରାଜିତା ରୂପ। ସେଇ ଯେଉଁ ଅପରାଜିତା ରୂପର ମଧ୍ୟ ପୂଜା କରାଯାଏ, ଅପରାଜିତା ମୂର୍ତ୍ତିଙ୍କର ମଧ୍ୟ ପୂଜା କରାଯାଏ। ଏବଂ ଦଶମୀର ଏ ଆଉ ଏକ ମଧ୍ୟ ପୂଜା ଏଇଟା ହେଉଛି। ଏବଂ ତାପରେ କ'ଣ ହୁଏ? ଯେତେବେଳେ ଦଶମୀରେ ମାଆଙ୍କର ବିସର୍ଜନ ହୁଏ, ତାପରେ ପୁଣି ମାଆଙ୍କର ଯେଉଁ ବୋଧନ କରାଯାଏ ଏବଂ ତାପରେ ବିଜୟ ଲାଭ ସଂକଳ୍ପରେ ଏଇଟା ରାଜାମାନେ କରୁଥିଲେ ସେତେବେଳେ। ଏବଂ ରାଜାମାନେ ସେ ଯୁଦ୍ଧ ଯାତ୍ରାରେ ସେ ବିଜୟ ଦଶମୀକୁ ସେମାନେ ବାଛନ୍ତି। ତେଣୁ ସେଇଟା ହେଉଛି ବିଜୟ ଯାତ୍ରା ପାଇଁ ସେମାନଙ୍କ ପାଇଁ ଶ୍ରେଷ୍ଠ ସମୟ। ତେଣୁ ରାଜାମାନେ ଏଇ ଯେଉଁ ଦଶମୀରେ ସେମାନେ ଯୁଦ୍ଧ ଯାତ୍ରା କଲେ ସେମାନେ ବିଜୟ ଲାଭ କରନ୍ତି ବୋଲି ସେମାନଙ୍କର ଏକ ବିଶ୍ୱାସ ଥିଲା। ତେଣୁ ରାଜାମାନେ ଏଇ ଯେଉଁ ଦଶମୀରେ ସେମାନେ ଅପରାଜିତା ପୂଜା କରି ସେମାନେ ଯୁଦ୍ଧଯାତ୍ରା କରୁଥିଲେ ଏବଂ ବିଜୟ ଲକ୍ଷ୍ମୀଙ୍କର ଚରଣରେ ସେମାନେ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ଏଇ ଯେଉଁ ଅପରାଜିତା ମଧ୍ୟ ଏକ ପ୍ରକାରର ଦେବୀ ଏବଂ ଶ୍ଵେତ ଅପରାଜିତା ବୃକ୍ଷକୁ ମଧ୍ୟ ଦେବୀ ରୂପରେ, ଦେବୀ ଅପରାଜିତା ରୂପରେ ମଧ୍ୟ ଧୂପ, ଦୀପ, ନୈବେଦ୍ୟ ଦେଇ ଘଟ ସ୍ଥାପନ କରି ମଧ୍ୟ ପୂଜା କରାଯାଏ। ଏବଂ ହାତରେ ମଧ୍ୟ ଯେ ପୂଜା କରିବ, ଯାହାଙ୍କର ଯେଉଁ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ହାତରେ ମଧ୍ୟ ଅପରାଜିତା ଲତା ମଧ୍ୟ ସେମାନେ ବାନ୍ଧିଥାନ୍ତି। ତେଣୁ ଏଇ ଯେଉଁ ଅପରାଜିତା ପୂଜା କରିବା ସମୟରେ କୁହାଯିବ, ହେ ଦେବୀ ଅପରାଜିତା, ତୁମେ ସର୍ବଦା ମୋର ବିଜୟ ବର୍ଦ୍ଧନରେ ତୁମେ ସହାୟକ ହୁଅ। ତାପରେ କ'ଣ କରାଯାଏ ନା ଦକ୍ଷିଣ ହସ୍ତରେ ସେ ଅପରାଜିତା ଲତାକୁ ତାକୁ ଧାରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଅପରାଜିତା ଲତା ତାପରେ ସେ ତାଙ୍କର ଦକ୍ଷିଣ ହସ୍ତରେ ଧାରଣ କରିବେ। ଅପରାଜିତା ଦେବୀଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ, ହେ ଦେବୀ, ରାମ ଯେଭଳି ଭାବରେ ଆପଣଙ୍କର ଆରାଧନା କରି ରାବଣ ଉପରେ ବିଜୟ ହାସଲ କରିଥିଲେ, ସେହିଭଳି ଭାବରେ ମୋତେ ମଧ୍ୟ ଆପଣ ବିଜୟ ପ୍ରାପ୍ତ କରାନ୍ତୁ। ତେଣୁ ଏଇ ଯେଉଁ ଦେବୀ ଅପରାଜିତା ଦେବୀ, ତାଙ୍କର ଯଦି ଦେଖିବା ତାଙ୍କର ରୂପ, ସେ ହେଉଛନ୍ତି ଚତୁର୍ଭୁଜା ଅପରାଜିତା ଦେବୀ ଏବଂ ତାଙ୍କର ହସ୍ତରେ ଶଙ୍ଖ, ଚକ୍ର ଏବଂ ଅଭୟ ମୁଦ୍ରା ଏବଂ ବରାଭୟ ମୁଦ୍ରା ମଧ୍ୟ ରହିଛି। ଏ ଅପରାଜିତା ଦେବୀଙ୍କର ତାଙ୍କର ବର୍ଣ୍ଣ ହେଉଛି ନୀଳବର୍ଣ୍ଣ ଏବଂ ତ୍ରିନୟନ ଏବଂ ତାଙ୍କର ମସ୍ତକରେ ମଧ୍ୟ ଚନ୍ଦ୍ରକଳା ଶୋଭା ପାଉଛନ୍ତି। ଏବଂ ମଣ୍ଡପର ଯେତେବେଳେ ଦୁର୍ଗା ଦେବୀଙ୍କର ମୂର୍ତ୍ତି ବିସର୍ଜନ କରିବା ପରେ ମଣ୍ଡପର ଈଶାନ କୋଣରେ ଏ ଅଷ୍ଟଦଳ ପଦ୍ମ ଉପରେ ମା ଅପରାଜିତାଙ୍କର ଯେଉଁ ସ୍ଥାପନ କରି ତାଙ୍କୁ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏ ହେଉଛି ଯାହାଦ୍ୱାରା କି ଏ ହେଉଛନ୍ତି ଶତ୍ରୁକୁ ଜୟ କରିବାରେ ବା ଶତ୍ରୁକୁ ବିନାଶ କରି ଅପରାଜିତ ରଖିବାରେ ଏ ଦେବୀ ସହାୟତା କରନ୍ତି। ସେଇଥିପାଇଁ ଏଇ ଯେଉଁ ବିଜୟା ଦଶମୀ ପରେ ଏ ଯେଉଁ ବିଜୟା ଦଶମୀକୁ ସେଇଥିପାଇଁ କୁହାଯାଇଥାଏ ଅପରାଜିତା ଦଶମୀ ଭାବରେ ତା ଅଭିହିତ କରାଯାଇଛି। ତାହା ହେଉଛି ଆସୁରୀ ଶକ୍ତି ବିରୁଦ୍ଧରେ ଦୈବୀ ଶକ୍ତିର ବିଜୟ ଯାତ୍ରା ଭାବରେ ଏଇ ଯେଉଁ ଦଶମୀକୁ ସେଇଥିପାଇଁ ପାଳନ କରାଯାଏ। ତେଣୁ ଏଇଟା ହେଉଛି ବିଜୟା ଦଶମୀ ବା ଏଇଟା ସେଇଥିପାଇଁ ଏହାକୁ କୁହାଯାଏ ଅପରାଜିତା ଦଶମୀ। ତେଣୁ ଆପଣମାନେ ଶୁଣିଲେ ଯେ ବିଜୟା ଦଶମୀକୁ କାହିଁକି ଅପରାଜିତା ଦଶମୀ କୁହାଯାଏ, ତାର ତାତ୍ପର୍ଯ୍ୟ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।